ନମସ୍କାର ଦର୍ଶକ ବନ୍ଧୁ, ଆଜିର କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର କୃଷି ଦର୍ଶନ କାର୍ଯ୍ୟକ୍ରମରେ ପ୍ରତି ଶୁକ୍ରବାର ଏକ ବିଶେଷ ପର୍ବ, ତାହା ହେଉଛି ଫୋନ୍ ଇନ୍। ଏବଂ ଆଜିର ଫୋନ୍ ଇନ୍ ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି। ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ଏବଂ ଫୋନ୍ ନମ୍ବର ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି। ଆଜିର ଫୋନ୍ ଇନ୍ର ବିଷୟବସ୍ତୁ ହେଉଛି ପ୍ରାଣୀମାନଙ୍କର ବିଭିନ୍ନ ରୋଗ ଏବଂ ତା'ର ପ୍ରତିକାର। ଏନେଇ ଚାଷୀ ଭାଇମାନେ ଆମକୁ ଫୋନ୍ କରନ୍ତୁ। ଆମର ଦୁଇଟି ଫୋନ୍ ନମ୍ବର ରହିଛି। ଫୋନ୍ ନମ୍ବର ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଆମର ଫୋନ୍ ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଅନ୍ୟ ଗୋଟିଏ ଦେୟମୁକ୍ତ ନମ୍ବର ମଧ୍ୟ ରହିଛି। ଦେୟମୁକ୍ତ ନମ୍ବରଟି ମଧ୍ୟ ଲେଖି ରଖନ୍ତୁ, ତାହା ହେଉଛି 18003456742। ତେବେ ଦର୍ଶକ ବନ୍ଧୁ, ଆମର ଫୋନ୍ ଇନ୍ର ନମ୍ବର ଜାଣିଲେ ଏବଂ ବିଷୟବସ୍ତୁ ମଧ୍ୟ ଜାଣିଲେ, ଏ ସମ୍ପର୍କରେ ଆପଣ ପ୍ରସ୍ତୁତ ହୁଅନ୍ତୁ, ଆମକୁ ଫୋନ୍ ମଧ୍ୟ କରନ୍ତୁ। ଆମ ଚାଷୀ ଭାଇମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ବିଶେଷଜ୍ଞ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଥମେ ଆସନ୍ତୁ ଆମର ବିଶେଷଜ୍ଞଙ୍କୁ ଜାଣିନେବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ଡାକ୍ତର ବଳରାମ ସାହୁ, ପ୍ରାଣୀ ଚିକିତ୍ସା ଓ ପ୍ରାଣୀ ପାଳନ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ସାର୍, ବର୍ତ୍ତମାନ ଆମ ଚାଷୀ ଭାଇମାନଙ୍କ କଥା ଦେଖାଯାଏ, ଚାଷୀ ଭାଇମାନେ ପ୍ରାଣୀ ପାଳନ କରୁଛନ୍ତି। ତେବେ ବିଶେଷ କରି ଦେଖାଯାଏ ଗୃହପାଳିତ ପ୍ରାଣୀମାନଙ୍କୁ କେଉଁ କେଉଁ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି ଏବଂ କ'ଣ କ'ଣ?
ଗୃହପାଳିତ ପ୍ରାଣୀ ଯଥା ଗାଈ, ଗୋରୁ, ଛେଳି, ମେଣ୍ଢା, ଘୁଷୁରୀ, ସେମାନଙ୍କଠାରେ ବିଶେଷତଃ ଭାବରେ ସଂକ୍ରାମକ ରୋଗର ସମ୍ଭାବନା ରହିଥାଏ ଏବଂ ଏହି ସଂକ୍ରାମକ ରୋଗ ଯାହା ପ୍ରାଣୀପାଳନ କ୍ଷେତ୍ରରେ ବିଶେଷ ଭୂମିକା ଗ୍ରହଣ କରେ, ଏଥିରେ ଚାଷୀ ଖର୍ଚ୍ଚାନ୍ତ ହେଇଯାଆନ୍ତି। ତାଙ୍କର ଯେଉଁ ଅଛି ଜୀବିକା ନିର୍ବାହ କ୍ଷେତ୍ରରେ ବିଭିନ୍ନ ବାଧାବିଘ୍ନ ସୃଷ୍ଟି ହୁଏ ଏବଂ ସେ ତାଙ୍କର ଯେଉଁ ପଇସା ସାଧାରଣତଃ ପାଇଥାନ୍ତି, ଜୀବନ ଜୀବିକା ନିର୍ବାହ କରିଥାନ୍ତି, ସେଥିରେ ତାଙ୍କର କ୍ଷତି ଘଟିଥାଏ। ତେଣୁ ଏଇ ଯେଉଁ ପ୍ରାଣୀମାନଙ୍କର ଯେଉଁ ସଂକ୍ରାମକ ରୋଗ ଅଛି, ପ୍ରଥମେ ଆମେ ଗାଈ ବାଛୁରୀଙ୍କର କଥା କହିବା। ଗାଈ ବାଛୁରୀମାନଙ୍କର ସାଧାରଣତଃ ଭାବରେ ଯେଉଁମାନଙ୍କୁ ଆମେ କହୁଛୁ ଗୋରୁ, ସେଥିରେ ଗାଈ ବାଛୁରୀ ଏବଂ ବଳଦ, ତା ସହିତ ମଇଁଷି ଏଗୁଡ଼ିକ ଯିବେ। ସେମାନଙ୍କର ସାଧାରଣତଃ ଭାବରେ ସଂକ୍ରାମକ ରୋଗ ହିସାବରେ ସାହାଣ, ବଜବଜିଆ ଏବଂ ଫାଟୁଆ ରୋଗ ଅନ୍ୟତମ ଏବଂ କିଛି ସ୍ଥାନରେ ଆମ ଓଡ଼ିଶାରେ ଯେମିତିକି ଆନ୍ଥ୍ରାକ୍ସ ରୋଗ ରହିଛି। ତେଣୁ ଏଇ ରୋଗ ଗୁଡ଼ିକ ଯେଉଁ ସଂକ୍ରମଣତା ରହିଛି, ସେଇ ରୋଗ ବିଷୟରେ ଆମ ଚାଷୀ ଭାଇମାନେ ବିଶେଷ ଭାବରେ ଜାଣିବା ଦରକାର, କେମିତି ତା'ର ପ୍ରତିକାର ନେବେ ସେ ବିଷୟରେ ଜାଣିବା ଦରକାର। ଏହା ବ୍ୟତୀତ ଛେଳି ମେଣ୍ଢା ଯେଉଁଟା ଆମର ସାଧାରଣତଃ ଭାବରେ ଗରିବ ଚାଷୀମାନେ ଯେଉଁମାନଙ୍କର ବେଶୀ ଜମିବାଡ଼ି ନାହିଁ ଏବଂ କମ୍ ଖର୍ଚ୍ଚରେ ସେମାନେ ପ୍ରାଣୀ ପାଳନ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ବରଦାନ କହିଲେ ଅତ୍ୟୁକ୍ତି ହେବନି। ଛେଳି ଯେଉଁଟା ମହାତ୍ମା ଗାନ୍ଧୀ କହିଥିଲେ ଗରିବମାନଙ୍କର ଗାଈ, ଏଇ ଛେଳିମାନଙ୍କର ସଂକ୍ରାମକ ରୋଗ ରହିଛି, ଯେମିତିକି ତାଙ୍କର ଛେରା ରୋଗ ଯେଉଁଟାକୁ PPR ବୋଲି କୁହାଯାଉଛି। ଆଉ ଗୋଟିଏ ହେଉଛି ଗୋଟ୍ ପକ୍ସ ରୋଗ, ଯେଉଁଟାକି ସାଧାରଣତଃ ଭାବରେ ବସନ୍ତ, ଛେଳି ବସନ୍ତ। ଏବଂ ଆଉ ଗୋଟିଏ କଥା ହେଲା ସେମାନେ ଅତି ସହଜରେ କୃମି ଦ୍ୱାରା ସଂକ୍ରମିତ ହେଇଥାନ୍ତି। ତେଣୁ ଏଇଭଳି କିଛି ରୋଗ ଅଛି ଯେଉଁ ରୋଗକୁ ଆମେ ସାବଧାନ ରହିବା,
ସାବଧାନ ରହିବା, ତାର ମଧ୍ୟ ପ୍ରତିକାର ବ୍ୟବସ୍ଥା ମଧ୍ୟ ଆମକୁ ଯେମିତି ଆପଣ ଏଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଲେ, ସେମିତି ଆମ ଚାଷୀ ଭାଇମାନଙ୍କ ପାଇଁ ଆମେ ମଧ୍ୟ ଆମ କାର୍ଯ୍ୟକ୍ରମରେ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ସମ୍ପର୍କିତ ତଥ୍ୟ ମଧ୍ୟ ରହିଛି।
ପ୍ରତିକାର ବ୍ୟବସ୍ଥା।
ତେବେ ବର୍ତ୍ତମାନ ଆସନ୍ତୁ ଆମ ଚାଷୀ ଭାଇମାନଙ୍କ ପାଇଁ ଥିବା କିଛି କୃଷି ଖବର ଏବଂ ବଜାର ଦର ଉପରେ ନଜର ପକାଇ ନେବା।
ନମସ୍କାର, କୃଷି ଖବରକୁ ସ୍ୱାଗତ। ସମୟ ଅନୁସାରେ ଚାଷ କ୍ଷେତ୍ରରେ ଆସିଛି ଯୁଗାନ୍ତକାରୀ ପରିବର୍ତ୍ତନ। ଚାଷୀ ଭାଇର କଠିନ ପରିଶ୍ରମ ଦ୍ୱାରା ଆମ ରାଜ୍ୟରେ କୃଷି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କୃଷି କ୍ଷେତ୍ରରେ ଆମ ଚାଷୀ ଭାଇ କିଭଳି ଅଧିକରୁ ଅଧିକ ସଫଳତା ଆଣିପାରିବ, ସେଥିପାଇଁ ଆମେ ଦେଇଥାଉ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର। ସେହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃଷି ଖବର।
ଜୈବିକ କୃଷି, ସବୁଜ ଗୋଖାଦ୍ୟ ଚାଷ, କଦଳୀ ଚାଷରେ ସଫଳତା, ନଡ଼ିଆ କିସମ ସବୁଜ ବାମନ, ଗଜା ଧାନ ବୁଣା ଯନ୍ତ୍ର, ସମନ୍ୱିତ ଉଦ୍ୟାନ କୃଷି ବିକାଶ ମିଶନ, ଅଣ ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। ମାଟିର ସ୍ୱାସ୍ଥ୍ୟ ଏବଂ ଉର୍ବରତା ବଜାୟ ରଖିବା ପାଇଁ ଜୈବିକ କୃଷି ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଉଛି। ସବୁଜ ସାର, କମ୍ପୋଷ୍ଟ ଓ ଜିଆଖତ ଆଦିର ବ୍ୟବହାର ମାଧ୍ୟମରେ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଆରୋପ କରାଯାଉଛି।
ସରକାର ଜୈବିକ କୃଷି ପାଇଁ ଏକ ସ୍ୱତନ୍ତ୍ର ନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଜୈବିକ ବିହନ ବ୍ୟାଙ୍କ ଖୋଲିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଅଣରାସାୟନିକ ସାର ବ୍ୟବହାର ନ କରି ଉତ୍ପାଦନ ବୃଦ୍ଧି ପାଇଁ କୃଷକମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। 4 ହେକ୍ଟର ପର୍ଯ୍ୟନ୍ତ ଜମିରେ ଜୈବିକ କୃଷି ପାଇଁ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଜୀବାଣୁ ସାର ଓ ଜୈବିକ କୀଟନାଶକ ବ୍ୟବହାର ପାଇଁ କୃଷକମାନଙ୍କୁ ଉତ୍ସାହିତ କରାଯାଉଛି। ସବୁଜ ଗୋଖାଦ୍ୟ ଓ ଆଜୋଲା ଚାଷ କରି ଆମେ ଗାଈଗୋରୁଙ୍କୁ ଖାଇବାକୁ ଦେଲେ ଦାନା ଖର୍ଚ୍ଚ କମ୍ କରିପାରିବା। ବିଶେଷ କରି ହାଇବ୍ରିଡ୍ ନାପିୟର ବା ଶଙ୍କର ହାତିଆ ଏବଂ ଆଜୋଲା ଚାଷ କରି ଖାଇବାକୁ ଦେବା ଦ୍ୱାରା ଏମାନଙ୍କୁ ସନ୍ତୁଳିତ ଆହାର ମିଳିଥାଏ। ଫଳରେ ଦୁଗ୍ଧ ଉତ୍ପାଦନ ଏବଂ ପ୍ରଜନନ କ୍ଷମତା ବୃଦ୍ଧି ପାଇଥାଏ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଏଥିପାଇଁ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। 3-4 କିଲୋଗ୍ରାମ ଦାନା ବଦଳରେ 15ରୁ 20 କିଲୋଗ୍ରାମ ସବୁଜ ଘାସ ଖାଇବାକୁ ଦେଲେ ଚାଷୀ ଭାଇମାନେ କିଛି ଅର୍ଥ ମଧ୍ୟ ସଞ୍ଚୟ କରିପାରିବେ।
ମେଣ୍ଢା, ଛେଳି, ଗାଈ ଚାଷ କରିବାକୁ ହେଲେ ଆମର ଘାସଟା ହେଉଛି ମୁଖ୍ୟ ଜିନିଷ। ଆମର ଯେଉଁ ଘାସ ଆମର ମିଳିଥାଉଛି, ସେ ଘାସ ଅପେକ୍ଷା ଆମର ଯେଉଁ ହାଇବ୍ରିଡ଼ ନେପିୟର, ଆଜୋଲା ଏସବୁ ମାନେ ଅଛି ଉତ୍କୃଷ୍ଟ ଧରଣ ଘାସ, ସେଇଟା ଆମେ ଦେବା ଦ୍ୱାରା ଚାଷୀମାନେ ବା ଗାଈମାନେ ଅଧିକ କ୍ଷୀର ଦେଇଥାନ୍ତି। ଆମର ହାଇବ୍ରିଡ଼ ନେପିୟର ଯେଉଁଟାକି ଚାଷୀମାନଙ୍କ ଦ୍ୱାରା ବହୁଳ ଭାବେ ଆଦୃତ ଆଉ ବହୁତ ଜାଗାରେ ଚାଷ ମଧ୍ୟ କରାଯାଇଛି, ତା'ର ଖାଦ୍ୟ ମାନ ବହୁତ ଅଧିକା। ଏଥିରେ 5ରୁ 6% ପ୍ରୋଟିନ୍, କ୍ରୁଡ୍ ପ୍ରୋଟିନ୍ ଥାଏ, ଯାହାକି ଗାଈର କ୍ଷୀର ବଢ଼ାଇବାରେ ସାହାଯ୍ୟ କରେ ଏବଂ ଗାଈର ସ୍ୱାସ୍ଥ୍ୟ ଠିକ୍ ରଖେ।
ମନରେଗା ଯୋଜନା ଏବଂ ଉଦ୍ୟାନ ବିଭାଗର ସହଯୋଗରେ କଦଳୀ ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଭରତ ଚନ୍ଦ୍ର ନାୟକ। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଅନ୍ତର୍ଗତ ମାରାନଗୁଲ୍ଲାରେ ତାଙ୍କର ଘର। 2.5 ଏକର ଜମିରେ G9 କିସମ କଦଳୀ ଲଗାଇଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ଏଥିପାଇଁ ସହାୟତା ମିଳିଛି। ତାରବାଡ଼ ଦେଇଛନ୍ତି। ଫସଲର ଭଲ ଯତ୍ନ ନେଉଛନ୍ତି। ବର୍ଷକୁ 2ରୁ 2.5 ଲକ୍ଷ ଟଙ୍କା ଆୟ କରିବାର ଆଶା ରଖିଛନ୍ତି। ଏ କ୍ଷେତ୍ରରେ ନିଜର ଅଭିଜ୍ଞତା ଓ ଅନୁଭୂତି ସମ୍ପର୍କରେ ସେ କୁହନ୍ତି,
ଉଦ୍ୟାନ ବିଭାଗ ତରଫରୁ ମୁଇଁ NRGS MGNREGSରେ 2.5 ଏକର ଜମି ମୁଇଁ କଦଳୀ ଚାଷ କରିଅଛି। କଦଳୀ ଚାରା ମୁଇଁ 3084ଟା ଖାଇ 86ଟା ପାଇଥିଲି, ଆଉ ସାର 14 କୁଇଣ୍ଟାଲ ଆଉ ତାରା ବାଡ଼ ପାଇଥିଲି 5ଟା। ସେଟା କରିକରି ମୁଇଁ ଚାଷ କରିଛି। ମୁଁ ଏନ ମାର୍କେଟିଂର ସୁବିଧା ଅଛି, ସମ୍ବଲପୁର ନେଇକରି ଆମେ ବିକି ପାରୁଛୁ, ଆଉ ଚାଷୀମାନେ ବି ବେପାରୀମାନେ ଆସିକି ନେଇଯାଉଛନ୍। ଆର୍ ଏଇଟା ଆମର ବର୍ଷକୁ 2-2.5 ଲକ୍ଷ ଟଙ୍କା ଲାଭ ମିଳିବ ମୁଁ ଆଶା କରୁଅଛି।
ଶିକ୍ଷକଙ୍କ ଛୋଟ ଛୋଟ ଉପଦେଶ ଜୀବନରେ ଆଣିଥାଏ ବିରାଟ ପରିବର୍ତ୍ତନ। ଠିକ୍ ସେହିଭଳି କୃଷିରେ ମଧ୍ୟ ଏମିତି କିଛି ତଥ୍ୟ ଅଛି ଯାହା କୃଷିକୁ କରିଥାଏ ଉନ୍ନତ। ଆସନ୍ତୁ ସେମିତି କିଛି ଖବର ଜାଣିବା ସଂକ୍ଷେପରେ।
ନୂଆ ପ୍ରଜାତିର କୁକ୍କୁଟ ଜାତୀୟ ପକ୍ଷୀ ଜାପାନିଜ କୁଏଲ ବା ଗୁଣ୍ଡୁରି ଚଢ଼େଇ। ଧାନ କେଣ୍ଡାରେ 85% ଧାନ ପାଚି ଯାଇଥିଲେ ଅମଳ କରିଦିଅନ୍ତୁ। ଗୋହି କାଟି ଧାନ ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ଧାନ ପାଚିବା ଅବସ୍ଥାରେ ଥିଲେ 2% ଲବଣ ଜଳ ସିଞ୍ଚନ କରନ୍ତୁ। ଦେଶରେ ଖରିଫ ଧାନ ସଂଗ୍ରହ ପରିମାଣ 2 କୋଟି ମେଟ୍ରିକ୍ ଟନ୍ ଅତିକ୍ରମ କରିଛି, ଯାହା ପୂର୍ବବର୍ଷ ତୁଳନାରେ 21.16% ଅଧିକ। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 15,000 ଟନ୍ରୁ ଅଧିକ ପରିମାଣର ଫୁଲ, ଫଳ ଓ ପନିପରିବା ମଞ୍ଜି ରପ୍ତାନୀ କରାଯାଇଛି।
ଚାଷୀଟିଏ ପାଣିପାଗକୁ ଆଖି ଆଗରେ ରଖି ଚାଷ କରେ। ପାଣିପାଗର ସ୍ଥିତି ନ ଜାଣି ଚାଷ କଲେ ସେ ଅନେକ କ୍ଷତିକୁ ସାମ୍ନା କରିଥାଏ। ତେବେ ଆମ ଚାଷୀ ଭାଇକୁ ପାଣିପାଗ ସମ୍ବନ୍ଧରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରଖିଛୁ କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର।
ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 22 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, ବାଲେଶ୍ୱର 21 ଓ 32, ବଲାଙ୍ଗୀର 20 ଓ 31 ଏବଂ ମାଲକାନଗିରି ସର୍ବନିମ୍ନ 22 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଚିନାବାଦାମ ଫସଲ ଅମଳ ସାପେକ୍ଷ ହୋଇଥିଲେ ଡେରି ନକରି ଓପାଡ଼ି ଦିଅନ୍ତୁ। କିଛି ଦିନ ଖରାରେ ଶୁଖାଇ ଅମଳ କରିଦିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇ କୃଷିକୁ ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଛନ୍ତି। ଚାଷୀଟିଏ ବିକ୍ରି କରୁଥିବା ନିଜ ଉତ୍ପାଦିତ ସାମଗ୍ରୀର ଚାହିଦା ଓ ସଠିକ୍ ମୂଲ୍ୟ ଜାଣିପାରିଲେ ସେ ବେଶ ଲାଭବାନ ହେବ।
ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ରଖିଛୁ ବଜାର ଦର। ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ବଜାର ଭିତ୍ତିଭୂମିରେ ଉନ୍ନତି ଆଣିବା ନିମନ୍ତେ ସରକାର ନାନା ପ୍ରକାର ଯୋଜନା କରୁଛନ୍ତି। ତେଣୁ ନିଜ କୃଷି ଉତ୍ପାଦ ବିକ୍ରିବଟା ସମୟରେ ଏହାର ସୁଯୋଗ ନେବା ଉଚିତ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷିଜାତ ଦ୍ରବ୍ୟର ବଜାର ଦର।
ପିଆଜର ବଜାର ଦର। ବରଗଡ଼ରେ ପିଆଜ କ୍ୱିଣ୍ଟାଲ ପ୍ରତି 7500ରୁ 7700 ଟଙ୍କା ଦରରେ ବିକ୍ରି ହେଉଛି। ବଲାଙ୍ଗୀରରେ ଏହି ଦର 7800ରୁ 8000 ଟଙ୍କା ଥିବାବେଳେ ଜଳେଶ୍ୱରରେ 7000ରୁ 7500 ଟଙ୍କା ରହିଛି। ତେବେ ବୌଦ୍ଧରେ ପିଆଜ କ୍ୱିଣ୍ଟାଲ ପିଛା 7000ରୁ 8000 ଟଙ୍କା ମୂଲ୍ୟରେ ମିଳୁଛି।
ବଜାର ଦର ଆଜି ପାଇଁ ଏତିକି। ନମସ୍କାର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ତେବେ ଯେଉଁ ଚାଷୀ ଭାଇମାନେ ଏବେ ସାଙ୍ଗେ ସାଙ୍ଗେ ଟିଭି ଖୋଲିଲେ ଏବଂ ଆମ ସହିତ ଯୋଡ଼ି ହେଲେ, ସେମାନଙ୍କୁ ପୁଣି ଥରେ କହି ରଖିବି, ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ପ୍ରାଣୀମାନଙ୍କର ବିଭିନ୍ନ ରୋଗ ଏବଂ ତା'ର ପ୍ରତିକାର। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ବଳରାମ ସାର୍ ରହିଛନ୍ତି। ଆମେ ସାର୍, ଆମେ ଯେତେବେଳେ ଆଲୋଚନା କରୁଥିଲେ ଯେ ପ୍ରାଣୀମାନଙ୍କର କ'ଣ କ'ଣ ରୋଗ ରହିଛି, ସାର୍ ଯଦି ସମୟ ଦେଖିବା, ଋତୁ ଅନୁସାରେ ଯଦି ଦେଖିବା, ବର୍ତ୍ତମାନ ଶୀତ ଋତୁ ବର୍ତ୍ତମାନ ଚାଲିଛି, ଆରମ୍ଭ ହୋଇଛି ଏବଂ ଶୀତ ମଧ୍ୟ ଧୀରେ ଧୀରେ ପଡ଼ିଲାଣି। ତେବେ କେଉଁ କେଉଁ ରୋଗର ଆଶଙ୍କା ଅଧିକା ରହିଛି?
ବର୍ତ୍ତମାନ ଶୀତ ଦିନରେ ଭୂତାଣୁ ରୋଗମାନଙ୍କର ପ୍ରାଦୁର୍ଭାବ ବେଶୀ, ଭାଇରାଲ ଯେଉଁ ଡିଜିଜ୍ କୁହାଯାଉଛି। ତା ଭିତରେ ଗାଈମାନଙ୍କର ଫାଟୁଆ ରୋଗ, ଯେଉଁଥିରେ କି ଆପଣଙ୍କର ଜ୍ୱର ରହିବ, ପାଟିରୁ ଲାଳ ବାହାରିବ, ଘା ହେବ ପାଟିରେ, ଖାଇପାରିବନି, ରକ୍ତ ବାହାରିବ, ତାର ଯେଉଁ ଖୁରାରେ ସନ୍ଧିରେ ଘା ହେଇକିରି ଚାଲିପାରିବ ନାହିଁ, ବଳଦମାନେ ହଳ କରିପାରିବେନି, ଏଇଭଳିଆ ଦେଖାଯାଏ ସାଧାରଣତଃ ଏଇ ଶୀତ ଦିନେ। କିନ୍ତୁ ଆଜିକାଲି ଜଳବାୟୁର ପରିବର୍ତ୍ତନ ଯୋଗୁଁ ଇଏ ସାଧାରଣତଃ ବର୍ଷ ତମାମ ବି ଦେଖାଯାଉଛି। ସେଇଭଳି ଛେଳି ମେଣ୍ଢାମାନଙ୍କର PPR ରୋଗ ବା ଛେଳି ଛେରା ରୋଗ ଗୋଟେ ବଡ଼ ସଂକ୍ରାମକ ରୋଗ, ଏଇ ଶୀତ ଦିନେ ଦେଖାଯାଇଥାଏ ଏବଂ ମେଣ୍ଢାମାନଙ୍କର ମଧ୍ୟ ସେଇ PPR ରୋଗ ଦେଖାଯାଇଥାଏ। ଆଉ ଗୋଟିଏ ରୋଗ ହେଉଛି ଛେଳିମାନଙ୍କର ଯେଉଁ ରହିଛି ଗୋଟ୍ ପକ୍ସ ବା ବସନ୍ତ ରୋଗ। ସେଥିରେ ଦେହ ସାରା ଫୁଲିଯିବ, ବସନ୍ତ ଫୋଟକା ହେବ ଏବଂ ଖାଦ୍ୟ ନଳୀରେ ବି ବସନ୍ତ ରୋଗ ହେଇଯିବ ଏବଂ ଖାଦ୍ୟ ଖାଇପାରିବେନି ଛେଳିମାନେ ଏବଂ ମରିଯାଆନ୍ତି। 24 ଘଣ୍ଟାରୁ 3-4 ଦିନ ଭିତରେ ମରିଯାଆନ୍ତି। ତେଣୁ ଏଇଭଳି ସଂକ୍ରାମକ ରୋଗ ଶୀତଦିନେ ଦେଖାଯାଇଥିବା ଦୃଷ୍ଟିରୁ ବର୍ତ୍ତମାନଠୁ ତା ଉପରେ ପ୍ରତିକାର
ଚାଷୀ ମାନେ ସଚେତନ ରହିବା ଆବଶ୍ୟକ।
ରହିବା ଆବଶ୍ୟକ।
ସାର୍, ଆମେ ରୋଗ ସମ୍ପର୍କରେ ଜାଣିଲେ, ଯେମିତି ଆମେ କେବଳ ସମସ୍ୟା ଜାଣିବାନି, ସମାଧାନ ମଧ୍ୟ ଜାଣିବା, ସେମିତି ଆମେ ରୋଗ ସମ୍ପର୍କରେ ଜାଣିଲେ, ତେବେ ପ୍ରତିଷେଧକ କ'ଣ ଏହାର?
ଏହାର ପ୍ରତିଷେଧକ ଗୋଟେ କଥା ଅଛି ଆଜ୍ଞା, ବେଳହୁଁ ରହି ସାବଧାନ କରିବା ଚାଲ ଟୀକାଦାନ, ଯୋଉଟାକି ଇଂରାଜୀରେ କହନ୍ତି prevention is better than cure. ତେଣୁ ଆଗରୁ ଯଦି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା, ତାହେଲେ ଏସବୁ ରୋଗ ଆଉ ଦେଖାଯିବ ନାହିଁ। ଏଇ ରୋଗ ପାଇଁ ଟୀକା ରହିଛି, ମହଜୁଦ ରହିଛି। ସରକାରଙ୍କର ବିଭିନ୍ନ ଯେଉଁ ପଶୁ ଚିକିତ୍ସା କେନ୍ଦ୍ର ଅଛି ଏବଂ ପ୍ରାଣୀ ଚିକିତ୍ସାଳୟ ଅଛି ବିଭିନ୍ନ ଜାଗାରେ ଏସବୁ।
ସାର୍, ଭିତରେ ଜଣେ ଚାଷୀ ଭାଇ ଆମକୁ ଫୋନ କରିଛନ୍ତି, ପଞ୍ଚାନନ ବାବୁ। ପ୍ରଥମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ପଞ୍ଚାନନ ବାବୁ, କୁହନ୍ତୁ।
ମୋର ପ୍ରଶ୍ନ ହେଲା ଆଜ୍ଞା, ହେଲେ ବର୍ଷକୁ କେତେ ଥର ତାର ଇଏ ପ୍ରତିଷେଧକ ଦେବା କଥା? ଆଉ ଗୋଟେ କର୍ମୀ କେତେ ଥର ଦେବା କଥା ଖାଇବାକୁ ଟ୍ୟାବଲେଟ୍, କୃମି ଟ୍ୟାବଲେଟ୍?
ଏଇଟା ଗୋଟେ ପଞ୍ଚାନନ ବାବୁ ଭଲ ପ୍ରଶ୍ନ ପଚାରିଲେ, ଭାରି ସମୟ ଉପଯୋଗୀ ପ୍ରଶ୍ନ। ଇଏ ଆମେ ଯେଉଁ ଟୀକା ଅଛି, ସାହାଣ ଟୀକା ପ୍ରତ୍ୟେକ 6 ମାସରେ ଦେବା, ଯେଉଁଟା ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଉଛି। ଏବଂ ଆଉ ଗୋଟିଏ ହେଉଛି ବଜବଜିଆ ଟୀକା, ଯେଉଁ ଟୀକା ଦେବାର 10 ଦିନ ବେଳକୁ ପୁଣି ତାର ବୁଷ୍ଟର ଟୀକା ଦେବା ଏବଂ ପ୍ରତ୍ୟେକ 6 ମାସରେ ଦେବା। ସେଇଭଳି ଫାଟୁଆ ଟୀକା, ତାକୁ ମଧ୍ୟ ପ୍ରତ୍ୟେକ 6 ମାସରେ ଦେବା। ଏବଂ କୃମିନାଶକ ଔଷଧ ଯେଉଁ କହିଲି, ପ୍ରତ୍ୟେକ 3 ମାସରେ ଦେବା କୃମିନାଶକ ଔଷଧ। ଏଇ କୃମିନାଶକ ଔଷଧ ଯେଉଁଟା ଆମର ବିଭିନ୍ନ କେମିକାଲର କୃମିନାଶକ ଔଷଧ ଅଛି, ଦେଇପାରିବେ ଏବଂ ନିଜେ ସହଜ ସରଳ ଉପାୟରେ ମଧ୍ୟ କୃମିନାଶକ ଔଷଧ ଦେଇପାରିବେ। ଯେମିତିକି ଆପଣଙ୍କର ଚିରେଇତା ବା ଭୂଇଁନିମର ଯେଉଁ ଶୁଖିଲା କଥା କୁହାଯାଉଛି ଚିରେଇତା, ସେ ଚିରେଇତାରୁ ଯଦି 50ରୁ 100 ଗ୍ରାମ ଆମେ ଗାଈ ବଳଦମାନଙ୍କୁ ଦେବା 3 ମାସରେ ଥରେ, ଏବଂ ସେ ତା ସହିତ ହଳଦୀ 2 ଚାମଚ ଏବଂ 20ଟି ଗୋଲମରିଚ ତାକୁ ଯଦି ଦେବା, ଇଏ ହର୍ବାଲ ଉପାୟରେ ଆପଣ କୃମିନାଶନ କରିପାରିବେ, କମ୍ ଖର୍ଚ୍ଚରେ ହେଇପାରିବ। ଯେଉଁଟା ଆପଣଙ୍କ ଘରେ ଅଛି, ଆପଣଙ୍କ ବାଡ଼ିରେ ଅଛି, ତାକୁ ଆଣିକିରି କରିପାରିବେ। ଏବଂ ଏଇ କୃମିନାଶନଟା ଆପଣ ଦେଖିବେ, କୃମି ହିଁ ଆମ ଟୀକାକରଣର ପ୍ରଥମ ଶତ୍ରୁ। ଆମେ ଯଦି କୃମି ରହିଛି ପେଟ ଭିତରେ, ଦେହ ଭିତରେ, ତାର ଅନ୍ତନାଳୀ କୃମି ରହିଛି, ସେମାନେ ରକ୍ତ ଶୋଷଣ କରିନେବେ, ଦେହରେ ରକ୍ତହୀନତା ଦେଖାଯିବ।
ତେବେ ତାର ପ୍ରଥମେ ପ୍ରତିକାର କରିବା ଆବଶ୍ୟକତା।
ଆବଶ୍ୟକତା।
ସାର୍, ଆ ଭିତରେ ଆଉ ଜଣେ ଚାଷୀ ଭାଇ ଆମକୁ ଫୋନ୍ କରିଛନ୍ତି, ଚିରାକାନ୍ତ ବାବୁ, ତାଙ୍କ ସହିତ ପ୍ରଥମେ କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ, କୁହନ୍ତୁ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର।
ମୁଁ ହୀରାକାନ୍ତ ସାହୁ କହୁଥିଲି।
ଆଜ୍ଞା କୁହନ୍ତୁ।
ପ୍ରଶ୍ନ ହେଲା ଯେ ଥଣ୍ଡା ଦିନେ ଗୁହାଳର ଯତ୍ନ କିଭଳି ଭାବରେ ଗାଈର ଯତ୍ନ ନେବା ମାନେ ରୋଗ ନାଇଁ ଲାଗେ?
ସାର୍, ହୁଏତ ଏଇ ଶୀତ ଦିନ ଏବେ କିଭଳି ଭାବରେ ଟୀକାକରଣ କରାଯାଇପାରିବ ସେ ସମ୍ପର୍କରେ ପ୍ରଶ୍ନ ଥିଲା।
ଏଇସବୁ ଟୀକାକରଣ କରିବା ପାଇଁ ଯେଉଁ କହିଲି ସଂକ୍ରାମକ ରୋଗ ଅଛି ଗାଈ ଗୋରୁଙ୍କର, ସାହାଣ, ବଜବଜିଆ, ଫାଟୁଆ, ଆନ୍ଥ୍ରାକ୍ସ, ଏଇ ଟୀକା ଆପଣଙ୍କ ନିକଟସ୍ଥ ଯେଉଁ ପଶୁ ଚିକିତ୍ସା କେନ୍ଦ୍ର ଅଛି, ଲାଇଭଷ୍ଟକ୍ ଏଡ୍ ସେଣ୍ଟର ଅଛି, ପଶୁ ସହାୟକ କେନ୍ଦ୍ର ଏବଂ ପ୍ରାଣୀ ପାଳନ ଚିକିତ୍ସାଳୟ ଅଛି, ଏବଂ ଆପଣମାନଙ୍କ ଘର ବାଡ଼ି ପାଖକୁ, ଦୁଆର ପାଖକୁ ଯାଉଛି ମୋବାଇଲ ଭେଟନାରୀ ୟୁନିଟ୍ ଅଛି, MVU, ପ୍ରତ୍ୟେକ ବ୍ଲକରେ 314ଟି ବ୍ଲକରେ ଅଛି। ସେମାନଙ୍କ ପାଖରେ ଏସବୁ ଟୀକାକରଣର ବ୍ୟବସ୍ଥା ରହିଛି। ସେମାନଙ୍କର ଖାସ୍ କାମ ହେଉଛି ଯାଇ ଟୀକାକରଣ କରିବା।
ସାର୍, ବିଶେଷ କରି ତାଙ୍କର ପ୍ରଶ୍ନ ଛେଳି ମାନଙ୍କୁ ନେଇଥିଲା।
ହଁ, ଛେଳିମାନଙ୍କୁ ବି ସେଇ ଟୀକାକରଣ ଯେଉଁଟା PPR ଟୀକା ବା ଛେରା ରୋଗ ପାଇଁ ଏବଂ ଗୋଟ୍ ପକ୍ସ ଟୀକା ମଧ୍ୟ ସେମାନେ କରିବେ। ଏବଂ ଏଇଟା ପ୍ରଚୁର ପରିମାଣରେ, ପର୍ଯ୍ୟାପ୍ତ ପରିମାଣରେ ଏଇଟା ଆଭେଲେବୁଲ୍ ଅଛି, ଓଡ଼ିଶାର ପୁରପଲ୍ଲୀରେ ସବୁ ଜାଗାରେ ଅଛି।
ସାର୍, ଆଉ ଜଣେ ଚାଷୀ ଭାଇ ଆମକୁ ଫୋନ୍ କରିଛନ୍ତି, ପ୍ରଦୀପ୍ତ କୁମାର ନାୟକ ଫୋନ୍ କରିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ, କୁହନ୍ତୁ। ପ୍ରଦୀପ୍ତ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା କୁହନ୍ତୁ, ପ୍ରଶ୍ନ କୁହନ୍ତୁ ଆପଣଙ୍କର।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ମୋର ପ୍ରଶ୍ନ ଅଛି ଛେଳିମାନଙ୍କର ରୋଗ ଆଉ ପ୍ରତିକାର।
ଆଜ୍ଞା, ଆମେ ସେଇ ସମ୍ପର୍କରେ ହିଁ ଆଲୋଚନା କରୁଥିଲେ ସାର୍, ଯେ ଛେଳିମାନଙ୍କର ରୋଗ କ'ଣ ରହିଛି, ପ୍ରତିକାର କିଭଳି ଆମେ କରିପାରିବା, ତେବେ ଶୀତ ଦିନରେ ମଧ୍ୟ ପ୍ରତିକାର ବ୍ୟବସ୍ଥା ସାର୍
ଆମେ ଗୋଟିଏ କଥା ଯେ କହିଥିଲି, ପୁଣି ଥରେ କହିବି ଯେ ଆମେ ଟୀକାଦାନ କରିବା ବେଳହୁଁ ସାବଧାନ ରହିକିରି। ଏବେ ଧରନ୍ତୁ ଶୀତ ଦିନେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ବେଳକୁ ଇଏ ଯେଉଁ PPR ରୋଗ ଦେଖା ଦେବାର ସମ୍ଭାବନା ରହିଛି ଏବଂ ଗୋଟ୍ ପକ୍ସ ଅଛି, ତାର ଟୀକାକରଣ ଏବେଠୁ କରେଇବା। ଆପଣ ନିକଟସ୍ଥ ପଶୁ ଚିକିତ୍ସା କେନ୍ଦ୍ରକୁ ଯୋଗାଯୋଗ କରନ୍ତୁ, ଆପଣଙ୍କ ଗାଁକୁ MVU ଯାଉଛି, ମୋବାଇଲ ଭେଟନାରୀ ୟୁନିଟ୍ ଯାଉଛି ଗାଡ଼ିରେ, ଏବଂ ତାଙ୍କ ସହିତ ପରାମର୍ଶ କରି ଆପଣଙ୍କର ଟୀକାକରଣ କରାନ୍ତୁ, ଆପଣ ଗାଁ ଯାକର ଟୀକାକରଣ କରାନ୍ତୁ। ଏଠି ଗୋଟେ ହର୍ଡ଼ ଇମ୍ୟୁନିଟି କଥା କୁହାହେଉଛି, ଯଦି ଗାଁର 80 ଭାଗ ଯେଉଁ ଅଛି ଛେଳି ମେଣ୍ଢା ସମସ୍ତଙ୍କୁ ଟୀକାକରଣ କରିବା ଆବଶ୍ୟକ। ଯଦି କମିଗଲା ତାହେଲେ ଟୀକା ନେଇଥିଲେ ବି ଏ ଟୀକା କାମ କରିବନି, ଯେଉଁଟାକି ଆମେ ବର୍ତ୍ତମାନ କରୋନା ସମୟରେ ହର୍ଡ଼ ଇମ୍ୟୁନିଟି କଥା ଆପଣ ବାରମ୍ବାର ଶୁଣୁଥିବେ। ଏଇ ହର୍ଡ଼ ଇମ୍ୟୁନିଟି ବା ଗୋଷ୍ଠୀ ଯେଉଁ ଅଛି ପ୍ରତିଷେଧକ ବ୍ୟବସ୍ଥା ଆମେ କରିବା।
ନିଶ୍ଚିତ ଭାବରେ 80 ଭାଗରୁ ଅଧିକ ଟୀକାକରଣ କରିବା।
ନିହାତି ଭାବରେ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଚାଷୀ ଭାଇମାନଙ୍କୁ ସାର୍ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଏବଂ ଆପଣ ମଧ୍ୟ ଏ ସମ୍ପର୍କରେ ଚାଷୀ ଭାଇମାନଙ୍କୁ ଆଉ ଟିକେ ବୁଝାଇ କହିବେ ଯେ ଏକକ ଟୀକାକରଣ ନ କରିକି ସେମାନେ ଗୋଷ୍ଠୀ ଭିତ୍ତିରେ ଟୀକାକରଣ ଯଦି ଚାଷୀ ଭାଇମାନେ କରନ୍ତି, ତେବେ ସଂକ୍ରମଣକୁ ରୋକିବାରେ ଏହା ଆହୁରି ସହଜସାଧ୍ୟ ହୋଇପାରିବ।
ବହୁତ ତାର ବୈଜ୍ଞାନିକ କାରଣ ରହିଛି। ଯଦି ଗୋଟିକିଆ ହେବ ଏବଂ 90 ଭାଗ ଛାଡ଼ିଯିବେ, 10 ଭାଗ କରିବେ ବା 20 ଭାଗ କରିବେ, 90 ଭାଗ 80 ଭାଗ ହେବ ନାହିଁ। ତା ଦ୍ୱାରା କ'ଣ ହେବ, ଯେତିକି ପ୍ରତିଷେଧକ ବ୍ୟବସ୍ଥା ଯେଉଁ ଟୀକା ଦେବା ହେଇଛି ସିଏ ଏତେ ମୁକାବିଲା କରିବାର ଶକ୍ତି ପାଇବନି। ଯେତେବେଳେ ଅତ୍ୟଧିକ ମାତ୍ରାରେ ଭୂତାଣୁ ଜୀବାଣୁ ପରିବେଶରୁ ଆସିଯିବ, ଏଇ ଯାହା ବା ପ୍ରତିରୋଧକ ଶକ୍ତି ହେଇଛି ତାକୁ ମୁକାବିଲା କରିବା ପାଇଁ ଇଏ ଆଉ ତାର କ୍ଷମତା ରହିବ ନାହିଁ।
ଏଠି କୁହାଯାଇପାରିବ ଯେ ଯେଉଁ କ୍ଲଷ୍ଟର ଗୁଡ଼ିକ ରହିଛି, ଯେଉଁ ଚାଷୀ ଭାଇମାନେ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଯାହା ରହିଛି, ତେବେ ସେଇ ଚାଷୀ ଭାଇମାନେ ଏକକ ଟୀକାକରଣ ନ କରି ଗୋଷ୍ଠୀ ଭିତରେ ମଧ୍ୟ ଟୀକାକରଣ କରିବା ଆବଶ୍ୟକ। ସାର୍, ଲକ୍ଷ୍ମୀ ନାରାୟଣ ବାବୁ ଫୋନ୍ କରିଛନ୍ତି ସାର୍, ପ୍ରଥମେ ତାଙ୍କ କଲ୍ଟି ନେବା।
ହଁ, ପ୍ରତ୍ୟେକ ଗାଁରେ
ଆଜ୍ଞା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ଲକ୍ଷ୍ମୀନାରାୟଣ କହୁଥିଲି ସୁବର୍ଣ୍ଣପୁରରୁ।
ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ହେଲା ଆଜ୍ଞା, ଏଇଟା ତ ଶୀତ ଦିନ, ସାଧାରଣତଃ ଗୋରୁ ଗାଈଙ୍କୁ ଶୀତ ଦିନ କେଉଁ ରୋଗ, କୁକୁଡ଼ା ମାନଙ୍କୁ କେଉଁ ରୋଗ ଦେଖାଯାଇଥାଏ ଶୀତ ଦିନରେ?
ହଁ, ଟୀକାକରଣ କୁକୁଡ଼ାମାନଙ୍କୁ ମଧ୍ୟ ହେବ। ଯେମିତି କୁକୁଡ଼ାମାନଙ୍କର ଗୋଟିଏ ବିଶେଷ ସାଧାରଣତଃ ଭାବରେ ଦେଖାଯାଉଛି ରୋଗ ହେଉଛି ଘୁମା ରୋଗ, ଇଂଲିଶରେ ତାକୁ କହନ୍ତି ରାଣୀକ୍ଷେତ ଡିଜିଜ୍। ଏଇ ଘୁମା ରୋଗ ଆଉ ଯେଉଁ ବସନ୍ତ, ଫାଉଲ ପକ୍ସ ବା କୁକୁଡ଼ା ବସନ୍ତ ରୋଗ, ଏଇ ଦୁଇଟି ପାଇଁ ଟୀକାକରଣ କରିବା ଆବଶ୍ୟକ। ଏଇ ଦୁଇଟି ଆମ ଓଡ଼ିଶାରେ ବିଶେଷ ଭାବରେ ଦେଖାଯାଇଥାଏ। ଆପଣଙ୍କର କଟକରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ, ଏପଟେ ସମ୍ବଲପୁର ସୁନ୍ଦରଗଡ଼ରୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ ସବୁ ଜାଗାରେ ଏଇ ଦୁଇଟି ରୋଗ ବିଶେଷ ଦେଖାଯାଏ। ଏବଂ ସାରା ଓଡ଼ିଶାରେ ଯେତିକି ଆମ ଚିକିତ୍ସାଳୟ ଅଛି, ପ୍ରାଣୀ ଚିକିତ୍ସାଳୟ ଏବଂ ବିଭିନ୍ନ ଜାଗାରେ ପଶୁ ସହାୟକ କେନ୍ଦ୍ର ଅଛି, ସେଠି ଏଇ ଟୀକା ମିଳୁଛି। ଏବଂ ଆପଣମାନଙ୍କୁ ଯେଉଁ ଏମ୍ଭ୍ୟୁ ଗାଡ଼ି ଯାଉଛନ୍ତି ତାର ସୁଯୋଗ ନିଅନ୍ତୁ, ତାଙ୍କୁ ପରାମର୍ଶ କରି ଆପଣଙ୍କର କୁକୁଡ଼ାମାନଙ୍କର ବାଡ଼ି ଅଗଣାରେ କୁକୁଡ଼ା ହେଉ ବା ଫାର୍ମରେ ଯେଉଁ ରଖିଛନ୍ତି ସେଇ କୁକୁଡ଼ାମାନଙ୍କୁ ଆପଣ ନିଶ୍ଚିତ ଭାବରେ ଟୀକାକରଣ କରନ୍ତୁ। ଆଉ ଗୋଟିଏ ଆପଣମାନଙ୍କୁ କହିବି, ଟୀକା କେତେବେଳେ କାମ କରିବ? ଯେତେବେଳେ କୃମିନାଶନ କରିଥିବେ। ଆଉ ଗୋଟିଏ କଥା, ଟୀକା କେତେବେଳେ କାମ କରିବ? ଯେତେବେଳେ ଆପଣ ଭଲ ସୁଷମ ଖାଦ୍ୟ ଦେଉଥିବେ। ଯଦି ଖାଦ୍ୟ ନାହିଁ ଆମେ ଟୀକା ଦେବା, ସେ ଟୀକାକରଣ ହୁଏତ ସଫଳ କରିବ ନାହିଁ।
ସାର୍, ଆପଣ ଯାହା କହୁଛନ୍ତି ମୁଁ ଆଶା କରୁଛି ଚାଷୀ ଭାଇମାନେ ତାକୁ ଗୁରୁତ୍ୱ ଦେବେ ଏବଂ ପ୍ରଥମେ ତାହା ହିଁ ପାଳନ କରିବେ ଏବଂ ପରେ ଟୀକାକରଣ କରିବେ। ତେବେ ଉଗ୍ରସେନ ବାବୁ ଆମକୁ ଫୋନ୍ କରିଛନ୍ତି ସୁଦୂର ବଲାଙ୍ଗୀରରୁ। ପ୍ରଥମେ ସାର୍ ତାଙ୍କ କଲ୍ଟି ନେବା, କ'ଣ ତାଙ୍କର ପ୍ରଶ୍ନ ରହିଛି ଜାଣିବା। ଉଗ୍ରସେନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ, କୁହନ୍ତୁ କ'ଣ ଆପଣଙ୍କର ପ୍ରଶ୍ନ?
ଆମର ଯେଉଁ ଗାଈ ଗୁହାଳ ରହିଛି, ସେ ଗାଈ ଗୁହାଳ ପାଖ ଟିକେ ଦୂର ଛାଡ଼ିକି ଆମର ଯେଉଁ ଦେଶୀ କୁକୁଡ଼ାର ତାର ଘର ମଧ୍ୟ ଅଛି ଆଜ୍ଞା, ସ୍ଥାନ ଅଛି, ସେମାନେ ଦେଶୀ କୁକୁଡ଼ା ପାଳନ କରୁଛୁ ତାହାର। ତ ଯଦି ଗୋଟେ ଦେଶୀ କୁକୁଡ଼ାକୁ ଯଦି କୌଣସି ରୋଗ ହେଲା, ଆମର ଗାଈ ସମ୍ଭାବନା ଅଛି?
ଆଜ୍ଞା ସାର୍, ଗାଈ ଗୁହାଳ ପରିଚାଳନା ସମ୍ପର୍କରେ ପ୍ରଶ୍ନ।
ହଁ, ମୁଁ ଏଇଠି ଗୋଟେ ଭଲ କଥା କହିଲେ ଆପଣ। ଯେଉଁ ପ୍ରାଣୀମାନଙ୍କର ଯେଉଁ ପରିଚାଳନା, ସ୍ୱାସ୍ଥ୍ୟ ପରିଚାଳନା କୁହାହେଉଛି, ବାସଗୃହ ପରିଚାଳନା ବି ଦରକାର। ଯେମିତିକି ଗାଈର ଯେଉଁ ଚଟାଣ, ସାଧାରଣତଃ ଭାବରେ ଆଜିକାଲି ସମସ୍ତେ ପ୍ରାୟ ସିମେଣ୍ଟ ଚଟାଣ କରୁଛନ୍ତି, ଆବଡ଼ା ଖାବଡ଼ା ହେଇଥିବା ଦରକାର, ଟିକିଏ ଗଡ଼ାଣି ହେଇଥିବା ଦରକାର, ଯେମିତିକି ତାର ମୂତ୍ର ଗୋଟେ ଜାଗାକୁ ଯିବ, ଡ୍ରେନେଜ୍ ହେଇକିରି ଯିବ ଏବଂ ସେଇଠି ମୂତ୍ର ଆଉ ଗୋବର ସବୁବେଳେ ପଡ଼ି ରହିବ ନାହିଁ। ଏବଂ ଦେଖିବା ଆମର ଗୁହାଳ ଭିତରେ ଫାଟ ନାହିଁ, ଫାଟ ରହିଲେ ସେଇଠି ଟିଙ୍କ ଉକୁଣିମାନଙ୍କର ପ୍ରଜନନ ହେବ, ବଢ଼ିବ ଏବଂ ସେ ଗାଈ ଗୋରୁଙ୍କୁ ଏଇ ଟିଙ୍କ ଉକୁଣିମାନେ ସଂକ୍ରମଣ କରିବେ, ରକ୍ତ ଶୋଷି ନେବେ। ତା ପାଇଁ ଗୋଟେ ଭଲ ଉପାୟ ଅଛି। ଆପଣଙ୍କର କମ୍ ଖର୍ଚ୍ଚରେ ଗୁହାଳର ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବେ। ଯଦି ଟିଙ୍କ ଉକୁଣି ରହିଥାଏ, ସାଧାରଣତଃ ଟିଙ୍କ ଉକୁଣି ମାନେ ଏଇ ଯେଉଁ ଛୋଟ ଛୋଟ କଣା ଗାଡ଼ ହେଇଥାଏ ସେଠି ଦିନବେଳେ ସେମାନେ ଲୁଚିଥାନ୍ତି, ରାତିରେ ବାହାରକୁ ବାହାରି ଆସି ଗାଈ ଗୋରୁ ଛେଳି ମେଣ୍ଢାମାନଙ୍କୁ ସଂକ୍ରମଣ କରନ୍ତି। ତେଣୁ ସେସବୁ ଜାଗାରେ ଗୋଟେ ଭଲ ଉପାୟ ହେବ, ଆପଣମାନେ ଧୂଆଁ ପତ୍ରର ପାଣି ତାକୁ ଛିଞ୍ଚନ କରନ୍ତୁ। ଧୂଆଁ ପତ୍ର 3-4ଟି ନେଇଯିବେ, ଅଧ ଲିଟର ପାଣିରେ ସନ୍ଧ୍ୟାବେଳେ ବୁଡ଼େଇ ଦେବେ, ସକାଳର ସେଇ ଯେଉଁ ଧୂଆଁ ପତ୍ରକୁ ମକଚି ଦେବେ, ସେଇ ପାଣିକୁ ଆପଣ ବିଭିନ୍ନ ଜାଗାରେ ଯେଉଁ ଅଛି ଗୁହାଳର ସେଇ ଜାଗାରେ ପକାଇବେ। ଦେଖିବେ ଏଇଟା ଗୋଟେ ସହଜ ସରଳ ଉପାୟରେ ଆପଣଙ୍କର ଗୁହାଳ ଘରର ସାନିଟେସନ୍ ବା ଯେଉଁ କୁହାଯାଉଛି ଆପଣ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବେ, ବିଶୁଦ୍ଧିକରଣ କରିପାରିବେ।
ବିଶୋଧୀକରଣ।
ଏବଂ ଏଇଟା ବହୁତ ସହଜ ସରଳ ଉପାୟ। ଆପଣମାନେ ଏଇତିକି ଦେବେ ଏବଂ ଦେଖିବେ ଶୀତଦିନେ ଯେମିତି ଅଯଥା ଥଣ୍ଡା ବାୟୁ ଭିତରକୁ ନ ଆସେ। ସେଇଥିପାଇଁ ଶୀତଦିନ ଆଗକୁ ଆସୁଛି, ଆପଣ କେରପାଲ ବା କିଛି ଅଖା ତାକୁ ଯଦି ଝରକା ପାଖରେ ଯେଉଁଠି ପବନ ଆସିବାର ସମ୍ଭାବନା ଅଛି ଯଦି ରଖିଦେବେ, ଗାଈ ଟିକେ ଉଷୁମ ରହିବ ଏବଂ ଗୋପାଳନରେ ଇଏ ବହୁତ ଭଲ ଉପାୟ ଦେଖେଇବ। ଆଉ ଗୋଟିଏ କଥା ହେଉଛି, ସାଧାରଣତଃ ଏଇ ସନ୍ଧ୍ୟାବେଳକୁ ମଶା ଡାଆଁଶ ହୁଅନ୍ତି। ଏଇ ମଶା ଡାଆଁଶ ପାଇଁ ଆପଣମାନେ ବିଭିନ୍ନ ପ୍ରକାର ଉପାୟ କରନ୍ତି। କେତେକ ଚାଷୀ ଭାଇ ମୁଁ ଦେଖୁଛି ସେମାନେ ବି ଏଇ ମଶାରୀ ଲଗାଉଛନ୍ତି, ଅତି ସୁନ୍ଦର କଥା। ଗୁହାଳ ଭିତରେ ବି ମଶାରୀ ଲଗେଇ ଦେଇଛନ୍ତି, ଏଇଟା ଅତି ସୁନ୍ଦର କଥା। ସମସ୍ତଙ୍କ ପାଖରେ ହୁଏତ ମଶାରୀ ନଥିବ, ତା ପାଇଁ ଅତି ସୁନ୍ଦର କଥା ହେବ ଆପଣ ସନ୍ଧ୍ୟା ହେବା ପୂର୍ବରୁ ନଡ଼ିଆ କତାକୁ ଜଳେଇ ସେଥିରେ ହଳଦୀ ଗୁଣ୍ଡ ପକେଇବେ, ତାର ଧୂଆଁ ହେବ ଏବଂ ଗୁହାଳକୁ ନିବୁଜ କରିଦେବେ।
ନିହାତି ଭାବରେ ସାର୍।
ତାର ଯେଉଁ ଅଛି ମଶା ଡାଆଁଶ ଅଛି, ସେ ଅତି ସହଜ ଭାବରେ ବାହାରକୁ ପଳେଇବ।
ଯେମିତି ଆମେ ନିଜେ ଘରେ ରହିବା ସମୟରେ ପରିଷ୍କାରକୁ ସ୍ୱଚ୍ଛତାକୁ ଆମେ ଧ୍ୟାନ ଦେଉଛେ, ସେମିତି ଗୃହପାଳିତ ପ୍ରାଣୀମାନେ ଯେତେବେଳେ ଆମେ ରଖୁଛେ ସେମାନଙ୍କ ପାଇଁ ମଧ୍ୟ ସେଇଭଳି ସ୍ୱଚ୍ଛତାର ବ୍ୟବସ୍ଥା କରିବାର ଆବଶ୍ୟକତା,
ବ୍ୟବସ୍ଥା କରିବା, ବ୍ୟବସ୍ଥା କରି ସ୍ୱଚ୍ଛତା କରିବା ଏବଂ ତାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ଯେଉଁ ଏନଭାରନମେଣ୍ଟ ଅଛି, ଏଟାକୁ ବି ଦେଖିବା, ଯେମିତି ପାଣି ଜମେ ନାହିଁ, ସୁଦୃଢ଼ କରିବା।
ପାରିପାର୍ଶ୍ୱିକ ସେ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ଚାଷୀ ଭାଇମାନେ ଫୋନ୍ କଲେ ଏବଂ ଆମର ଯାହା ବିଷୟବସ୍ତୁ ରହିଥିଲା ଯେ ପ୍ରାଣୀମାନଙ୍କର ବିଭିନ୍ନ ରୋଗ ଏବଂ ତା'ର ପ୍ରତିକାର, ଏ ସମ୍ପର୍କରେ ଆପଣ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଲେ। ଦର୍ଶକ ବନ୍ଧୁ, ଆଜି ସମୟ ହୋଇଛି ଆମର କୃଷି ଦର୍ଶନ କାର୍ଯ୍ୟକ୍ରମର ଫୋନ୍ ଇନ୍ ପର୍ବକୁ ଏଇଠି ଶେଷ କରିବା। ତେବେ ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହିବି, ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ନିଶ୍ଚୟ ଆମକୁ ଜଣାନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଆମର ଠିକଣା ଲେଖି ରଖନ୍ତୁ। ଆମର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।